ମୋ ନାଁ ସୁରେନ୍ଦ୍ର ପାଣିଗ୍ରାହୀ, ସଭାପତି, ଭାରତୀୟ ବିକାଶ ପରିଷଦ। ଆଜି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଗତ ନଭେମ୍ବର ମାସରେ ଆମେ ଦାବି କରିଥିଲୁ ଭାରତୀୟ ନିର୍ବାଚନ ଆୟୋଗ, ଗୃହ ବିଭାଗ ଏବଂ ଆଇନ ବିଭାଗ କେନ୍ଦ୍ର ସରକାର ଠାରେ ଯେ ଗତ 2004, 2009, 2014 ଏବଂ 2019 ନିର୍ବାଚନରୁ ଜଣାଗଲା ଯେ ଓଡ଼ିଶାର ପୁଲିସ କର୍ମଚାରୀ କୁହନ୍ତୁ ଏବଂ ସିଭିଲ କର୍ମଚାରୀ, ଯେଉଁମାନେ କି ଚିଫ୍ ସେକ୍ରେଟାରୀ ଠାରୁ ବ୍ଲକର ବିଡ଼ିଓ ପର୍ଯ୍ୟନ୍ତ ଏବଂ ଡିଜି ଠାରୁ ଆଇଆଇସି ପର୍ଯ୍ୟନ୍ତ କୌଣସି ନିରପେକ୍ଷ ରୂପେ କାମ କରୁନାହାନ୍ତି। ସେମାନେ 24 ବର୍ଷର ବିଜୁ ଜନତା ଦଳ ଶାସନ ଦ୍ୱାରା ପ୍ରଭାବିତ, ଭୟଭୀତ ହୋଇ ତାଙ୍କୁ ସପୋର୍ଟ କରୁଛନ୍ତି ଏବଂ ପୋଲିସ ଗାଡ଼ିରେ ଟଙ୍କା ନେଇ ପ୍ରତ୍ୟେକ ଏମ୍ଏଲ୍ଏ, ଏମ୍ପି କ୍ୟାଣ୍ଡିଡେଟକୁ ଦିଆଯାଉଛି। ଭୋଟିଂର ପୂର୍ବଦିନ ରାତିରେ ପୋଲିସଙ୍କ ଉପସ୍ଥିତିରେ ଜିଲ୍ଲାପାଳ, ଏସ୍ପିଙ୍କ ନିର୍ଦ୍ଦେଶରେ ଅନ୍ୟ କର୍ମଚାରୀମାନେ ରହି ଟଙ୍କା ବାଣ୍ଟୁଛନ୍ତି ବିଜୁ ଜନତା ଦଳ କର୍ମକର୍ତ୍ତାଙ୍କ ସହିତ ମିଶି। ତେଣୁ ଆମର ଦାବି ହେଉଛି, କେନ୍ଦ୍ରୀୟ ବଳ ନିଯୁକ୍ତି କରାଯାଉ ଆଗାମୀ 2024 ନିର୍ବାଚନରେ ଏବଂ ଯେଉଁ ଜିଲ୍ଲାର ପୁଲିଂ ଅଫିସର, ପ୍ରିଜାଇଡ଼ିଂ ଅଫିସର ନିଯୁକ୍ତି ହୋଇଛି, ସେମାନେ ଅନ୍ୟ ଜିଲ୍ଲାରୁ ଆଣି ନିୟୋଜିତ କରାଯାଉ। ତୃତୀୟ ଦାବି ହେଉଛି, ଏସ୍ପି ଏବଂ ଜିଲ୍ଲାପାଳମାନଙ୍କର କାର୍ଯ୍ୟ ତଦାରଖ କରିବା ପାଇଁ ଗୋଟେ କେନ୍ଦ୍ରୀୟ ଟିମ୍ ସ୍ୱତନ୍ତ୍ର ନିଯୁକ୍ତି କରାଯାଉ, ଯାହାଫଳରେ ତାଙ୍କୁ ତଦାରଖ କରିପାରିବେ। କାହିଁକି ଜିଲ୍ଲାପାଳମାନେ ବିଜୁ ଜନତା ଦଳର ଜିଲ୍ଲା ସଭାପତି, ଏସ୍ପି ମାନେ ବିଜୁ ଜନତା ଦଳର ଉପସଭାପତି କାମ କରୁଛନ୍ତି। ସବୁ ପ୍ରକାର ଅନ୍ୟାୟ, ଅତ୍ୟାଚାର, ଯେମିତିକି ରେଗିଂ ମଧ୍ୟ ଭୋଟିଂ କରାଯାଉଛି ତାଙ୍କ ଉପସ୍ଥିତିରେ। ତେଣୁ ଯେମିତି ବିଜୁ ଜନତା ଦଳ ଜିତିବେ, ତା ବ୍ୟବସ୍ଥା କରୁଛନ୍ତି। କାହିଁକି ଇଏ ଡିଜି, ଚିଫ୍ ସେକ୍ରେଟାରୀଙ୍କର ମୌଖିକ ନିର୍ଦ୍ଦେଶ, ଟେଲିଫୋନିକାଲ ନିର୍ଦ୍ଦେଶ ପ୍ରତ୍ୟେକ ଜିଲ୍ଲାପାଳ, ଏସ୍ପି ମାନଙ୍କୁ। ଆଉ ଏସ୍ପି, ଜିଲ୍ଲାପାଳ ମଧ୍ୟ ବିଡ଼ିଓ, ତହସିଲଦାର, ଆଇଆଇସି ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଉଛନ୍ତି, ଉପଜିଲ୍ଲାପାଳମାନଙ୍କୁ। ତେଣୁ ଅବାଧ ନିରପେକ୍ଷ ନିର୍ବାଚନ ଯଦି ଓଡ଼ିଶାରେ କରିବାର ଅଛି, 15 ଦିନ ମଧ୍ୟରେ ଦିଆଯାଉ, ନିୟୋଜିତ କରାଯାଉ। ଯଦି କରିବେନି, ଭାରତୀୟ ବିକାଶ ପରିଷଦ ମାନ୍ୟବର କୋର୍ଟରେ ଆଶ୍ରୟ ବାଧ୍ୟ ହେବେ। କାହିଁକି ଜାନୁଆରୀ 2005 24 ଠାରୁ କେନ୍ଦ୍ରୀୟ ଗୃହ ବିଭାଗ ଏବଂ ଆଇନ ବିଭାଗ ନିର୍ବାଚନ କମିଶନରଙ୍କୁ ମଧ୍ୟ ପତ୍ର ଲେଖି ଅନୁରୋଧ କରିଛନ୍ତି ଯେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। 40 ଦିନ ବିତିଗଲା, ନିର୍ବାଚନ ଆୟୋଗ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ଆମେ ଖବରରୁ ଜାଣୁଛୁ, ଆଜି ନିର୍ବାଚନ ଆୟୋଗ ଆସୁଛନ୍ତି, Chief Election Commission of India, Bhubaneswar CEO ଅଫିସକୁ। ଆମେ ଯାଇକି ଆମର ଏକ ପ୍ରତିନିଧି ମଣ୍ଡଳୀ ବ୍ୟକ୍ତିଗତ ଭାବେ ଭେଟି ତାଙ୍କର ଚିଠି ଯଦି ଆମେ ବାଇ ପୋଷ୍ଟ ଦ୍ୱାରା ପଠାଇ ସାରିଛୁ, ଆଜି ଆମେ ବ୍ୟକ୍ତିଗତ ଭେଟି ତାଙ୍କୁ ଏକ ମଧ୍ୟ ଦାବିପତ୍ର ଆମର ଦେବୁ।
ମୋ ନାଁ ସ୍ୱୟଂପ୍ରଭା ସାହୁ। ଆମେ ଆଜି ସାମ୍ବାଦିକ ସମ୍ମିଳନୀ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଗତ ନିର୍ବାଚନରେ କୌଣସି ନିରପେକ୍ଷତା ଅବଲମ୍ବନ କରାଯାଇନି। ନିର୍ବାଚନରେ ବହୁତ ପ୍ରକାର ମାନେ ଅସାମାଜିକ ନୀତି ଗ୍ରହଣ କରାଯାଇଛି, ଯେଉଁଟାକି ଆଗାମୀ ଦିନରେ ଯେଉଁ ଆମର ଜନତା ଅଛନ୍ତି, ସେମାନେ ସେଥିପାଇଁ ବିରୋଧ କରୁଛନ୍ତି। ସେମାନେ ଚାହୁଁଛନ୍ତି, ଗରିବ ଯେଉଁମାନେ ଭୋଟରମାନେ, ସେମାନେ ଚାହୁଁଛନ୍ତି ନିରପେକ୍ଷ ନିର୍ବାଚନ କରାଯାଉ। ନିରପେକ୍ଷ ନିର୍ବାଚନ, ସେଥିରେ ଆମର ଏସ୍ପି ଏବଂ ମୁଖ୍ୟ ଯେଉଁ ଆମର ପୋଲିସ ଅଧିକାରୀ, ସେମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ଗୋଟିଏ ସ୍ୱତନ୍ତ୍ର କମିଟି ଗଠନ କରାଯାଉ, ଯେଉଁ କମିଟି କି ତାଙ୍କୁ ନିରୀକ୍ଷଣ କରିବ ସେମାନଙ୍କର କାର୍ଯ୍ୟ ଉପରେ। ଯେତେବେଳେ ଭୋଟ ଆରମ୍ଭ ହେବ, ନିର୍ବାଚନ ଆରମ୍ଭ ହେବ, ସେତିକିବେଳେ ତାଙ୍କୁ ତଦାରଖ କରିବ ଏବଂ ଆମ ରାଜ୍ୟର ପୋଲିସ ବାହିନୀକି ନ ନିଯୁକ୍ତ କରି ଏ କେନ୍ଦ୍ରରୁ ପୋଲିସ ବାହିନୀ ମଗାଯାଇକି ନିଯୁକ୍ତି କରାଯାଉ। ପୋଲିଂ ବୁଥ ମାନଙ୍କର ପ୍ରିଜାଇଡ଼ିଂ ଅଫିସର ହେଉ, ପୋଲିଂ ଅଫିସର ହେଉ, ସେମାନେ ଅନ୍ୟ ଜିଲ୍ଲାରୁ ଆସନ୍ତୁ, ତେବେ ଯାଇ ନିରପେକ୍ଷ ନିର୍ବାଚନ ହେଇପାରିବ। ଆଗାମୀ ଦିନରେ ଯେଉଁ ନିର୍ବାଚନ କରାଯାଇଥିଲା, ସେଥିରେ ପୋଲିଂ ବୁଥ ମାନଙ୍କରେ ସବୁ ପୁସିଂ କାର୍ଡ଼ ସବୁ ହାତାହାତି ଦିଆଯାଉଥିଲା ଏବଂ ଆମର ଆମ୍ବୁଲାନ୍ସରେ ଏବଂ ପୋଲିସ ଗାଡ଼ିରେ ଟଙ୍କା ବି ବଣ୍ଟନ କରାଯାଉଥିଲା ବୋଲି ସୋସିଆଲ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାନଙ୍କରେ ଆମ ସାଧାରଣ ଜନତା ମାନେ ଦେଖିଛନ୍ତି। ତେଣୁ ଆଗାମୀ ସାଧାରଣ ଜନତା ଆଶା କରୁଛି ଯେ ଆଗାମୀ ଦିନରେ ନିର୍ବାଚନଟି ନିରପେକ୍ଷ କରିବା ପାଇଁ ଏହିସବୁ ଉପାୟ ଅବଲମ୍ବନ କଲେ ଆଗାମୀ ଦିନ ନିର୍ବାଚନଟି ନିରପେକ୍ଷ ହୋଇପାରିବ। ଯଦି।